ଯାତ୍ରାରେ ନୂଆ ବିବାଦ। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଅଭିନେତା ସାଇଙ୍କ ଏତଲା ପରେ ଏବେ ସାଇଙ୍କୁ କାଉଣ୍ଟର କରିଛନ୍ତି ଅନନ୍ତ ଧଳ। କହିଛନ୍ତି, ଆଗାମୀ ବର୍ଷ ପାଇଁ ଅଗ୍ରିମ ନେଇଛନ୍ତି ସାଇ, 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇସାରିଛନ୍ତି। ତେଣୁ ଏ ବର୍ଷ ଯଦି ସେ ଅଭିନୟ ନ କରନ୍ତି ତେବେ ତାଙ୍କ ନାଁରେ ଥାନାରେ ସେ ଏତଲା ଦେବେ। ଅନ୍ୟ ପାର୍ଟି ମାଲିକ ତାଙ୍କ କଳାକାରଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ନେଇଯାଉଥିବା ଅଭିଯୋଗ କରିଛନ୍ତି ଅନନ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଇ 5 ବର୍ଷର ଚୁକ୍ତି କରିଛନ୍ତି, ଏଣୁ ସେ ଅଭିନୟ କରିବା ପାଇଁ ବାଧ୍ୟ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଖଣ୍ଡଗିରି ଥାନାରେ ଅନନ୍ତଙ୍କ ନାଁରେ ଅଭିଯୋଗ କରିଥିଲେ ସାଇ। କହିଥିଲେ ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେଉଛନ୍ତି। ନାଣ୍ଡୁବାବୁ ଲୋକ ଲଗାଇ ଧମକ ଦେଉଛନ୍ତି, ପାର୍ଟି ନ ଛାଡ଼ିବା ପାଇଁ ଚାପ ବି ପକାଉଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏଭଳିକି ତାଙ୍କ ଦେହ ଅସୁସ୍ଥ ରହୁଛି। ସାଇ ଖଣ୍ଡଗିରିରେ ଅଭିନୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ କିଛି ସାଥୀ କଳାକାର ଓ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା କହିବା ସହ ଏନେଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଛନ୍ତି ସାଇ। ଯାତ୍ରା ଦୁନିଆରେ ପୁଣି ଥରେ ଏ ନୂଆ ବିବାଦ ସାମ୍ନାକୁ ଆସିଛି।
ତ ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ତା ଭିତରେ ଆମର ଆସିକି 6 ଦିନ ହେଲାଣି, ଆଜିକି 7 ଦିନ ହେବ ଯାତ୍ରା ଚାଲିଛି। ତ ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି। କାଲି ଯାହାଫଳରେ କି ବହୁତ ଦିନ ହେଲାଣି ମୋର ବଡି ବି ବହୁତ ମାନେ ୱିକ୍ ଥିଲା, ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ଼୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା, ଗୋଟା ମୋ ବୟସରେ ମୋ ଦେହରେ ହଜମ ହେଲାନି।
ତାଙ୍କର ଯଦି କେସ୍ କରିବା ମନୋବୃତ୍ତି ଥାଏ, ସେ କେସ୍ରେ କିଛି ଇଏ ନାହିଁ, ସତ୍ୟ ସତ୍ୟ ନାହିଁ। ସେଠି କ୍ୟାମେରା ଲାଗିଛି, ସବୁ ଜିନିଷ ଲାଗିଛି, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମେ ଗୋଟେ କେସ୍ ଦେବୁ, ଆମର ଯେଉଁ କ୍ଷତିପୂରଣ ହେବ ଯଦି ସେ ନ ଆସିଲା ଆଜି, ଆମେ ପ୍ରତ୍ୟେକ ଦିନକୁ 3500, 3,50,000 ହିସାବରେ ଯେତେ ଦିନ ନ ଆସିବ ସେତେ ଦିନ ଆମେ କେସ୍ କରିବୁ।
କେତେ ଦିନ ପାଇଁ ଆପଣ କେସ୍ କରିବେ? ଏଟା ଏଗ୍ରିମେଣ୍ଟ କ'ଣ ହେଇଥିଲା, କେତେ ଦିନ ପାଇଁ?
ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିଥିବ। 5 ବର୍ଷ ପାଇଁ।
5 ବର୍ଷ ଏଗ୍ରିମେଣ୍ଟ କେତେ ଟଙ୍କା ନେଇଥିଲେ?
ସେ ଆର ବର୍ଷ ପାଇଁ ନେଇସାରିଲେଣି 9 ଲକ୍ଷ।
ଏ ବର୍ଷ କେତେ ନେଇଥିଲେ?
ଏ ବର୍ଷ ଯାହା ତାର ଖାତାରେ ନେଇଥିବ ଦସ୍ତଖତ କରିକି ଆଡ଼ଭାନ୍ସ ପରେ ପ୍ରତି ମାସକୁ ମାସ ନେଉଛି। ଆର ବର୍ଷ ପାଇଁ 9 ଲକ୍ଷ ଟଙ୍କା ନେଇଛି।
ପ୍ରତି ମାସରେ କେତେ ଟଙ୍କା ନିଅନ୍ତି?
ସେଇଟା ଖାତା କଥା ନା, 22 ଲକ୍ଷ ବୋଧେ ମୋତେ ଲାଗୁଛି।
କିନ୍ତୁ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ଯେ ତିଆରନ୍ତି, ଯେ ତିଆରି ଥିବା ଯାହାକୁ ତିଆରନ୍ତି, ସେ କାହିଁକି ଆପଣଙ୍କ ବିରୁଦ୍ଧରେ ଆସିକି ଫେରାଦ ଦିଅନ୍ତି ଥାନାରେ?
ଆପଣ ମନେକର 5 ଟଙ୍କା ଦେଉଛନ୍ତି, ମୁଁ 10 ଟଙ୍କା ଦେବି, ମୋ ପାଖକୁ ପଳେଇ ଆସିବନି?
ଆଚ୍ଛା।
କେବଳ ଟଙ୍କା ପାଇଁ ଏମାନେ ନୀତି ନୈତିକତା ସବୁ ଭୁଲିଗଲେଣି। କଳାକାର ଯେଉଁ ଅବସ୍ଥା, ଯାତ୍ରା ସଂସ୍ଥା ତ ମାଲିକମାନେ ଡୁବିଗଲେଣି, ଆଉ ସେ ମାଲିକମାନଙ୍କୁ ବି ଦରକାର। ମାଲିକ ଗୋଟେ 5 ଟଙ୍କା ଦେଉଛି, ଏଗ୍ରିମେଣ୍ଟ କରୁଛି, ଆଉ ଜଣେ 10 ଟଙ୍କା ଦେଇକି ନେବ। କାହିଁ ତୁ ଗୋଟେ ତିଆରି କରିଦେଉନୁ, କ'ଣ ଅସୁବିଧା ଅଛି?
କିନ୍ତୁ ଆପଣ ତିଆରି କରୁଛନ୍ତି?
ମୁଁ ତିଆରି କରେ।
ଆପଣ କୋଉ ପାର୍ଟି?
ସେ ଦେବେ। ସୂର୍ଯ୍ୟ ମନ୍ଦିର ବାହାରିଯିବ।
ମାନେ ସେଠିକି ସେ ଗଲେଣି ହେରି?
ବାହାରି ସେ ଯିବ। ଆପଣ ଭାବୁଛନ୍ତି କି ଯେଉଁ କେସ୍ ବାସ୍ ଏସବୁ ଜିନିଷରେ ନାଣ୍ଡୁବାବୁ ଡରି ଯାଇକି ଘରେ ବସିଯିବ?
ଯାଇପାରିବେନି?
ଏଇଟା ଭାବିବା ପୁରା ମାଇଣ୍ଡରୁ ହଟେଇ ଦେବେ।
ଶୁଣୁଥିଲେ ଉଭୟଙ୍କର ପ୍ରତିକ୍ରିୟା। ତେଣୁ ଏହି ବିବାଦ ଭିତରେ ସାମ୍ନାକୁ ଆସିଛି ସାଇଙ୍କ ଏକ ନୂଆ ପୋଷ୍ଟର, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିରରେ ଆଗାମୀ ବର୍ଷ କାମ କରିବା ନେଇ ସୂଚନା ରହିଛି। 2024-27ରେ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଅନନ୍ତ ନାରାୟଣ ଧଳ କେସ୍ କରିବେ ବୋଲି କହିଛନ୍ତି ଯେ ଯେହେତୁ ତୁଳସୀ ସହିତ ସାଇ 5 ବର୍ଷିଆ ଚୁକ୍ତି କରିଛନ୍ତି, ଅଗ୍ରିମ ଆଡଭାନ୍ସ 9 ଲକ୍ଷ ଟଙ୍କା ବି ନେଇଛନ୍ତି, ତେଣୁ ସିଏ ତୁଳସୀ ସହିତ ଯାତ୍ରା କରିବେ। ଆଉ ଯଦି ସୂର୍ଯ୍ୟ ମନ୍ଦିର ସହିତ ଯେଉଁ ପୋଷ୍ଟର ପ୍ରକାଶ ପାଇବା ପରେ ଯେ ସେଠି କାଳେ ସେ ଯାତ୍ରା କରିପାରନ୍ତି ଓ ଏପଟେ ସେ ତାଙ୍କର ଦେହ ଅସୁସ୍ଥ ଥିବାର ନାଟକ କରୁଛନ୍ତି ବୋଲି କହିଛନ୍ତି, ତ ଯଦି ଏଭଳି କିଛି ହୁଏ ସେ ପରବର୍ତ୍ତୀ ସମୟରେ କେସ୍ କରିବେ, ଯାହାକି ଆପଣ ପ୍ରତିକ୍ରିୟାରେ ବି ଶୁଣୁଥିଲେ ସାଇ ଅନନ୍ତଙ୍କର।